ଏହା ପୂର୍ବରୁ ବିଜେଡ଼ି ବହୁ ଦିନ ଆଗରୁ ପୋଲାଭରମ ପ୍ରକଳ୍ପ ହେଲା ଦିନଠାରୁ ଓଡ଼ିଶାର ସ୍ୱାର୍ଥ ହାନି ହେବ, ଓଡ଼ିଶାର ଅନେକ ଗାଁ ଜଳମଗ୍ନ ହେବ, ଧନ ଜୀବନ ନଷ୍ଟ ହେବ, ଏ କଥା ବାରମ୍ବାର କେନ୍ଦ୍ର ପାଖରେ ବିଜୁ ଜନତା ଦଳ ତରଫରୁ ସରକାର ଥିଲାବେଳେ ଦାବି ଉପସ୍ଥାପନ କଲେ ମଧ୍ୟ କେନ୍ଦ୍ର ସରକାର ସେଥିରେ କର୍ଣ୍ଣପାତ କଲେ ନାହିଁ। ବିଶେଷ ଭାବରେ ଦେଖାଯାଉଛି ଯେ 2024 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରର ଏବଂ ବିହାରର ନୀତିଶ କୁମାରଙ୍କ ସମର୍ଥନରେ ସରକାର ଗଢ଼ିବା ପରେ ଅହେତୁକ ଭାବରେ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି ଆନ୍ଧ୍ରକୁ ଏବଂ ବିହାରକୁ। ସେହିପରି ଭାବରେ ସେ ପୋଲାଭରମ ପ୍ରକଳ୍ପକୁ ଅଯାଚିତ ଭାବରେ ଅର୍ଥ ରାଶି ଦେଇଛନ୍ତି ଏବଂ ପୋଲାଭରମ ପ୍ରକଳ୍ପର ଆହୁରି ଉଚ୍ଚତା ବୃଦ୍ଧି କରିଛନ୍ତି ଯେ ଯେଉଁଥିପାଇଁ ଓଡ଼ିଶାର ସ୍ୱାର୍ଥ ହାନି ହେବ, ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଯେଉଁଥିପାଇଁ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଛି। ସଭ୍ୟ ସଂଗ୍ରହ ଆପାତତଃ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଲାଣି। ସଭ୍ୟ ସଂଗ୍ରହ ତ ଚାଲିବ, ବର୍ଷ ସାରା ସଭ୍ୟ ସଂଗ୍ରହ ଚାଲିବ, କିନ୍ତୁ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାକୁ ବିଜୁ ଜନତା ଦଳ ଅଛି। ବିଜୁ ଜନତା ଦଳ ବର୍ତ୍ତମାନ ସମସ୍ତ ଜିଲ୍ଲାରେ ନିର୍ବାଚନ ଅଧିକାରୀ ନିଯୁକ୍ତି କରିସାରିଛି ଏବଂ ବର୍ତ୍ତମାନ ବ୍ଲକ ସ୍ତରରେ ନିର୍ବାଚନ ଅଧିକାରୀ ନିଯୁକ୍ତି ହେବେ। ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ଜିଲ୍ଲା ସଭାପତି ନିର୍ବାଚିତ ହୋଇସାରିଲା ପରେ ରାଜ୍ୟ ସଭାପତି ଏବଂ ରାଜ୍ୟ କମିଟି ଘୋଷଣା କରାଯିବ। ଆଜ୍ଞା, କିଛି ଦ୍ୱନ୍ଦ୍ୱ ବିଜୁ ଜନତା ଦଳର ନାହିଁ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି ଏବଂ ନବୀନ ପଟ୍ଟନାୟକ ଯୋଗ୍ୟତା ଅନୁସାରେ ଯାହାକୁ ଯେଉଁ ଦାୟିତ୍ୱ ଦେବେ, ସେମାନେ ତାଙ୍କର କାର୍ଯ୍ୟକ୍ରମ ସୁରୁଖୁରୁରେ କରିବେ। କୋଟିଏରୁ ଆଜ୍ଞା ଅଧିକା ହେବ। ନିର୍ବାଚନ ପୁରା ସଭ୍ୟ ସଂଗ୍ରହ ବର୍ଷ ସାରା ଚାଲିବ, ସଭ୍ୟ ସଂଗ୍ରହ ବର୍ଷ ସାରା ଚାଲିବ। ବିଜୁ ଜନତା ଦଳ ଏବେ ବି ବଳିଷ୍ଠ ହେଇକରି, ବରିଷ୍ଠ ହେଇକରି ଅଛି।